ସ୍ବାଧୀନତା ପରଠାରୁ ଗାଁ ଲୋକେ ଅନେଇ ବସିଛନ୍ତି, ନଈ କୂଳରେ ବନ୍ଧ ହୋଇଯିବ। ହେଲେ ବର୍ଷ ପରେ ବର୍ଷ ବିତି ଯାଉଛି, ସେମାନଙ୍କ ଦୁଃଖ ସେମିତି ରହିଛି। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକର ବୈତରଣୀ କୂଳରେ ଥିବା ଗାଁଗୁଡ଼ିକର ଏ ଅବସ୍ଥା। ବର୍ଷା ଋତୁ ଆସିବା କ୍ଷଣି ଲୋକଙ୍କ ଚିନ୍ତା ବଢ଼ିଯାଉଛି। ଗାଁ ଲୋକେ ଯାତାୟାତ ପାଇଁ ବନ୍ଧ ଉପରେ ନିର୍ଭର କରୁଥିଲେ ବି ବର୍ଷା ଦିନେ ଏଥିରେ ଯିବା ସମ୍ଭବ ହେଉନାହିଁ। ଲୋକଙ୍କ ପାଇଁ କାଳ ସାଜିଛି ଭଣ୍ଡାରିପୋଖରୀ ବ୍ଲକ ଅଞ୍ଚଳରେ ଥିବା ଦୁଇ ଦୁଇଟି ଏସ୍କେପ୍, କଣ୍ଟିଘାଇ ଆଉ ବାଲିପୋଖରୀ। ଏସ୍କେପ୍ ଯୋଗୁଁ ବର୍ଷା ଋତୁରେ ବନ୍ୟାଜଳ ପଶି ଗାଁରେ ବହୁ କ୍ଷୟକ୍ଷତି କରୁଛି। ଶହ ଶହ ଏକର ଫସଲ ନଷ୍ଟ ହେଉଛି। ବୈତରଣୀରେ ପାଣି ଆସିବା କ୍ଷଣି ଦୁଇ ଏସ୍କେପ୍ ବାଟେ ଗାଁ ଭିତରେ ପଶିଯାଉଛି ପାଣି।
କଣ୍ଟିଘାଇ ସବୁବେଳେ ଏଠି ତାଙ୍କର ମୁକୁଳା ପଡ଼ୁଛି, ସବୁବେଳେ ନେତା ଆସୁଛନ୍ତି, ଦେଖୁଛନ୍ତି, ସବୁ ବିଭିନ୍ନ ଆଡ଼ୁ ଆସୁଛନ୍ତି, ଦେଖୁଛନ୍ତି। ଏଇ ବନ୍ୟା ଆସିବ ଆମର ଷୋଳମପୁର, ଏପଟ ଚାଙ୍ଗୁଆ, ନୂଆପଡ଼ା, ଜଳହରି, ଏଇଭଳିଆ କେତେଟା ପଞ୍ଚାୟତ, କେତେଟା ଗାଁ, ମାନେ ଆମେ ଗାଈ ଗୋରୁ ପୁନ୍ଦା ଆମେ ଘର ଭିତରେ ରଖୁ, ପଦାକୁ ବାହାର କରିଦେଉନାହାନ୍ତି। ମାନେ ପାଣି ତ ସବୁ ଆମ ବାଡ଼ି ଘର, ସାପ ବେଙ୍ଗ ଇତ୍ୟାଦି, ଶିଆଳ ବୁନ୍ଦା ଯାଇକିନା ଆମର ସବୁ ଚଢ଼ିଯାଆନ୍ତି ଚାଳ ଉପରକୁ। ପାଣି ପୁରା ସବୁ ଆମ ବାରି ଘର ପାଣି। ଆଉ ଏପଟରେ ବି ବୈତରଣୀରେ ପାଣି ଦୁନିଆ ଯାଉଥିଲା, ଏଇକ୍ଷଣି କାମ ହେଇଗଲାଣି, ସେଠି ବି ପାଣି ଅଟକ ରହିବ, ଆହୁରି ପାଣି ବହୁତ କିଛି କ୍ଷତି କରିବ। ଏ ବନ୍ଧ ବି ବହୁତ ବନ୍ଧ ଆଡ଼େ ଧସି ଯାଉଛି, ବାଲିବସ୍ତା ମାଲିବସ୍ତା ପକେଇକିନା ଆମେ ଜୀବନ ବିକଳେ ସବୁ ଆସିକି ବନ୍ଧାବନ୍ଧି କରୁ, ବହୁତ ଆଡ଼େ ମାନେ କ୍ଷତି ଆମର ହୁଏ।
ପାଣି ପୁରା ସାର୍ ଏଠି ଆସିନେ ପୁରା ଘର ଦ୍ୱାର ପାଣି ପଶିଯାଉଛି, ଦୁନିଆ ନଷ୍ଟ, ବିଲବାଡ଼ି ନଷ୍ଟ ହେଇଯାଉଛି। ଆମେମାନେ କିଛି କରିପାରୁନୁ। ଏଇ ସବୁ ତଣ୍ଡି ବଣ ହେଇଯାଉଛି ସବୁ, ଆଉ ବିଭିନ୍ନ ଘର ପାଖ ନଈ ପାଖରେ ଆମେ ଘର କରିଛୁ ସବୁ, ଆଉ ବନ୍ୟା ହେଇଯାଉଛି ସବୁ, ଏଇଭଳିଆ ଘଟଣା ହେଉଛି ସବୁ। ଆଉ ଚାଷ ସବୁ ଦୁନିଆ ଜିନିଷ ନଷ୍ଟ, ବିଲବାଡ଼ି ନଷ୍ଟ ହେଇଯାଉଛି, ସବୁ ପଡ଼ିଛି ତଣ୍ଡି ମଣ୍ଡି ବଣ ହେଇଗଲାଣି, ତଣ୍ଡି ଫଣ୍ଡି ବଣ ହେଇଗଲାଣି ସବୁ। ଏଇଭଳିଆ ସବୁ ବିଭିନ୍ନ ପ୍ରକାର ନଷ୍ଟ ହେଉଛି ସବୁ ଆମର ଏଠି ସବୁ। ଆଉ
ବନ୍ୟା ଦାଉରୁ ମୁକ୍ତି ପାଇବାକୁ କଣ୍ଟିଘାଇ ମରାମତି କରିବା ପାଇଁ ଲୋକମାନେ ଦୀର୍ଘ ଦିନ ଧରି ଦାବି କରିଆସୁଛନ୍ତି। ଆଜି ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ କରାଯାଇ ନାହିଁ, ଯାହାକୁ ନେଇ ଦୁଃଖ ଦୁର୍ଦ୍ଦଶାରେ ଲୋକେ କାଳାତିପାତ କରୁଛନ୍ତି। ସେହିପରି ବାଲି ପୋଖରୀ ଏସ୍କେପ୍ ମଧ୍ୟ ନିର୍ମାଣ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଏନେଇ ପ୍ରଶାସନଠାରୁ ଆରମ୍ଭ କରି ଲୋକପ୍ରତିନିଧି ଓ ରାଜନେତାମାନଙ୍କ ପାଖରେ ବାରମ୍ବାର ଅଭିଯୋଗ ହୋଇଛି। ଏନେଇ ଭଣ୍ଡାରିପୋଖରୀ ବିଧାୟକଙ୍କୁ ପଚାରିବାରୁ ସେ କହିଛନ୍ତି, ବୈତରଣୀରେ ବନ୍ୟା ନ ହେବା ପାଇଁ 3ରୁ 4ଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆପଣ ତ ଦେଖୁଛନ୍ତି, ସେଇଭଳିଆ ଆମର ପ୍ରତ୍ୟେକ ବର୍ଷ ରିପାରିଂ ହୁଏ। ଯେଉଁଭଳିଆ ରିପାରିଂ ହେଉଛି ସେଇଭଳିଆ କିନ୍ତୁ ଏ ବନ୍ଧ ରିପାରିଂ କରିବା କଥା ନୁହେଁ। ବନ୍ୟା ଜଳରେ ମାନେ ଏଇ ସିଚୁଏସନ୍ ବହୁତ ଖରାପ। ସେପଟରେ ଆମର ବ୍ରିଜ୍ ଆରମ୍ଭ ହୋଇଗଲାଣି, ବ୍ରିଜ୍ ହେଉଛି। ତାପରେ ଏଇ ଯେଉଁ ବନ୍ଧ ସିଚୁଏସନ୍ ରହିଛି, ଏଇ ବନ୍ୟାରେ ଆସିଲେ ବି ପାଣି ପଶିବ, ଏଠି ଲକ୍ଷ ଲକ୍ଷଙ୍କ ଜୀବନ ପ୍ରତି କ୍ଷତି। କିନ୍ତୁ ସେ ରିପାରିଂ ଯେଉଁ ହେଉଛି ସେଟା ଠିକ୍ ମରାମତି ହେଇପାରୁନି। ଆମର ଏତିକି ଅନୁରୋଧ ପ୍ରଶାସନକୁ, ବନ୍ଧ ଯେଉଁ ଭଳିଆ କାମ ଯେଉଁ ଭଳିଆ ହୁଏ ସେଇଭଳିଆ କରନ୍ତୁ।
ବନ୍ୟା ବେଳେ ତ ନିଶ୍ଚୟ ଭୟଭୀତ ରହୁଛନ୍ତି ଲୋକ, କାରଣ ଏପଟେ ଦେଖିବେ ଯାଜପୁରକୁ ବୈତରଣୀ ଏଇ ନଈଟା ସଂଯୋଗରେ ରହିଛି। ଆଉ ଯାଜପୁର ଯେହେତୁ କାମ ଜୋରସୋର ହେଉଛି, ବନ୍ଧ ମରାମତି ତାଙ୍କର ବନ୍ଧରେ ପ୍ରସ୍ତୁତ କରୁଛନ୍ତି, ସେଇଆକୁ କମ୍ପେୟାର କଲେ ସେ ନଦୀ ବନ୍ଧ ଉନ୍ନତ ଅଛି। ଆମ ଏପଟ ଭଦ୍ରକ ଡିଷ୍ଟ୍ରିକ୍ଟ ବନ୍ଧଟା ପୁରା ଦୁର୍ବଳ ହେଇକି ଆସୁଛି। ଆଉ ମରାମତି କାର୍ଯ୍ୟ ତ ହେଉଛି, କିନ୍ତୁ ସଠିକ୍ ହେଉନି। ଆଉ ଲୋକ ଯାହାଫଳରେ ଭୟଭୀତ ହେଇକି ରହୁଛନ୍ତି। କାରଣ ବୈତରଣୀ ନଦୀରେ ଯେତେବେଳେ ବନ୍ୟା ଆସେ, ପାଖାପାଖି ବନ୍ଧ କର ପର୍ଯ୍ୟନ୍ତ ପାଣି ଲାଗିଯାଏ। କେଉଁଠି ଯଦି ଘଳିଆ ପଡ଼ି ଘାଇ ଫାଇ ହେବ, ତାହେଲେ ଲୋକଙ୍କ ପ୍ରତି ବିପଦ ଅଛି। ଆଉ
ଆମର ବର୍ତ୍ତମାନ ବୈତରଣୀ ବନ୍ୟା ନ ହେବା ପାଇଁ 3 4ଟି କାର୍ଯ୍ୟକ୍ରମ ନିଆହେଇଛି। ଆଗେ ଆମ ପ୍ରଥମେ ଆଖୁଆପଦାଠୁ ଯିବା। ଯେଉଁ ଆମର ଗୋଟେ ଆଖୁଆପଦାରେ ଗୋଟେ ନୂଆ ବ୍ୟାରେଜ୍ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ସିଷ୍ଟମ୍ ହେବା ପାଇଁ ଯେଉଁ ପାଣ୍ଡିଆନ ବାବୁ ଆସିଥିଲେ, ଆପଣ ଜାଣିଛନ୍ତି, ସେ ଘୋଷଣା ଖାଲି ନୁହେଁ, ସେଇଟା କାର୍ଯ୍ୟକ୍ରମ ମଧ୍ୟ ହେଇଛି। ଆପଣ ଯାଇକି ଯାଜପୁରରେ ମଧ୍ୟ ଜାଣିପାରିବେ, ଇରିଗେସନ୍ ଯେଉଁ ଏସି ଅଛନ୍ତି, ଯେ ସେ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବାକୁ ଯାଉଛି। ତେଣୁ ଏତେ ବ୍ୟାରେଜ୍ ହେବା ପରେ ଆଉ ବନ୍ୟାର ଯେଉଁ ଭୟ ଥିଲା ପ୍ରାୟ ରହିବ ନାହିଁ। ଏବଂ ତା ସହିତ ମଧ୍ୟ ସରକାର କହିଛନ୍ତି ଯେ ଯଦି ବନ୍ୟା ତାପରେ ବି ହୁଏ, ତାପରେ ଆପଣ ଆମେ ଯେଉଁ ଦେଇଛୁ ଯେ ବୈତରଣୀ ଉପରେ ଯେଭଳି ଅନ୍ୟ ନଦୀ ଉପରେ ବନ୍ଧ ହେଇଛି, ଆର ମଧ୍ୟ ବନ୍ଧ ସ୍ଥାୟୀ ବନ୍ଧ ନିର୍ମାଣ କରାଯାଉ।
ଆଗାମୀ ଦିନରେ ବୈତରଣୀ ନଦୀରେ ନଦୀବନ୍ଧ କାମ ଠିକ୍ ଭାବେ ମରାମତି କାର୍ଯ୍ୟ ନ କଲେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ବ୍ୟାପକ କ୍ଷୟକ୍ଷତି ଘଟିବାର ଆଶଙ୍କା କରାଯାଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।